ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଆଜି ଆମେ +3ର ସେକେଣ୍ଡ ସେମିଷ୍ଟାରରେ ହେବାକୁ ଯାଉଥିବା AEC ବା ଆମେ କହୁଛେ କମ୍ୟୁନିକେଟିଭ୍ ଇଂଲିଶ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। କମ୍ୟୁନିକେଟିଭ୍ ଇଂଲିଶରେ ବେଟା ଏଇଟା ହେଉଛି ଲେକ୍ଚର ନମ୍ବର 13, ଯେଉଁଠିକି ବେଟା ଆମେ ଦେଖୁଥିଲେ ଷ୍ଟାଇଲ୍ ଅଫ୍ କମ୍ୟୁନିକେସନ୍। ବେଟା, ଷ୍ଟାଇଲ୍ ଅଫ୍ କମ୍ୟୁନିକେସନ୍ ବିଷୟରେ ମୁଁ ଅଲରେଡ଼ି କହିଦେଇଥିଲି, ହଁ ନା ନାହିଁ? ଆଜି ବେଟା ଆମେ ଦେଖିବା ଷ୍ଟାଇଲ୍ ଅଫ୍ କମ୍ୟୁନିକେସନ୍ର ଲାଷ୍ଟଟା ଦେଖିବା। କ'ଣ ବେଟା ନା ସେମି ଫର୍ମାଲ କମ୍ୟୁନିକେସନ୍। ତ ମୁଁ କହିଥିଲି ବେଟା, ଆମର ଷ୍ଟାଇଲ୍ ଅଫ୍ କମ୍ୟୁନିକେସନ୍ କ'ଣ? ତମେ ଡିଫରେଣ୍ଟ ସିଚୁଏସନ୍ ବା ଡିଫରେଣ୍ଟ ପ୍ଲେସ୍ରେ ତୁମ ବ୍ୟବହାର ମଧ୍ୟ ଡିଫରେଣ୍ଟ ହେଇଯିବ, ତୁମ କମ୍ୟୁନିକେସନ୍ ମଧ୍ୟ ଡିଫରେଣ୍ଟ ହେଇଯିବ, ହଁ ନା? ତାକୁ ହିଁ କହୁଛେ ଷ୍ଟାଇଲ୍ ଅଫ୍ କମ୍ୟୁନିକେସନ୍। ଯେମିତି ଦେଖ, ତୁମେ କଲେଜକୁ ଯେତେବେଳେ ଯିବ, ତୁମ ପ୍ରିନ୍ସିପାଲ ଥିବେ, ସ୍କୁଲ ଟିଚର ଥିବେ, କଲେଜ ଟିଚର ଥିବେ, କଲେଜ ଲେକ୍ଚର ଥିବେ, ତାଙ୍କ ସହିତ ତୁମେ ଯେତେବେଳେ ବିହେଭିୟର କରିବ ବେଟା ନା, ତ ସେ ବିହେଭିୟର ଟିକେ ଅଲଗା ରହିବ, ହଁ ନା ନାହିଁ? ଏବଂ ତୁମେ ତୁମ ଘରେ ଯେମିତି ବିହେଭିୟର କରିବ, ସେମିତି କଲେଜରେ ବିହେଭିୟର କରିପାରିବ ନାହିଁ ବେଟା। ତାକୁ ହିଁ କହୁଛେ ଆମେ ଷ୍ଟାଇଲ୍ ଅଫ୍ କମ୍ୟୁନିକେସନ୍। ଡିଫରେଣ୍ଟ ପ୍ଲେସ୍ରେ ଡିଫରେଣ୍ଟ କମ୍ୟୁନିକେସନ୍। ମୁଁ କହିଥିଲି ବେଟା, ଷ୍ଟାଇଲ୍ ଅଫ୍ କମ୍ୟୁନିକେସନ୍ କେତେ ପ୍ରକାର? ତିନି ପ୍ରକାର। ଗୋଟେ ହେଲା ଫର୍ମାଲ, ଇନଫର୍ମାଲ, ଆଉ ଗୋଟେ ହେଲା ସେମି ଫର୍ମାଲ। ବେଟା, ଆମେ ଫର୍ମାଲ ସାରି ଦେଇଛେ, ନ ଦେଖି ଯଦି ପ୍ଲେ ଲିଷ୍ଟରେ ଭିଡ଼ିଓ ପଡ଼ି ଯାଇ ଦେଖିଦେବ। ତାପରେ ଇନଫର୍ମାଲ କମ୍ୟୁନିକେସନ୍ ଆଉ ଗୋଟେ ବେଟା ପଢ଼ିଥିଲେ, ଯେଉଁଟାକି ଆମେ ଅଲରେଡ଼ି ପ୍ରିଭିୟସ୍ ଲେକ୍ଚରରେ ସାରି ଦେଇଛେ। ଆଜି ବେଟା ଆମେ ଲାଷ୍ଟ ପଢ଼ିବା, that is semi formal communication. ଚାଲ ଡେରି ନକରି ଷ୍ଟାର୍ଟ କରିବା ସେମି ଫର୍ମାଲ କମ୍ୟୁନିକେସନ୍, ହଁ ନା ନାଇଁ ବେଟା? ମୋତେ କୁହ, ସେମି ଫର୍ମାଲ କମ୍ୟୁନିକେସନ୍ କ'ଣ ନା ସେମି ମତଲବ ଅଧା ଅଧା, ହଁ ନା ନାଇଁ? ଆରେ ସେମି ସର୍କଲ ପଢ଼ିଥିବ, ଅଧା ବୃତ୍ତ, ଯେଉଁଟାକି ଆମେ କହୁଛେ ଅର୍ଦ୍ଧବୃତ୍ତ, ହଁ ନା ନାଇଁ? ତ ଠିକ୍ ସେଇଭଳିଆ କଥା, ସେମି ମାନେ ନା ଫର୍ମାଲ ନା ଇନଫର୍ମାଲ। ଫର୍ମାଲ କହୁଛି ରେସ୍ପେକ୍ଟ ଦେଇ କଥା କହିବ, ଇନଫର୍ମାଲ କହୁଛି ଟିକେ ମାନେ କ'ଣ କହିଲ ଢିଲା ହେଇଯିବ। ମାନେ ଯେମିତି ଘର ଲୋକଙ୍କ ସହିତ କଥା କରୁଛ, ହେଲା କି, ସାଙ୍ଗମାନଙ୍କ ସହିତ କଥା କରୁଛ, ଫ୍ରେଣ୍ଡଲି କରୁଛ, ତ ନା ବେଶୀ ଫ୍ରେଣ୍ଡଲି ହେବ ନା ବେଶୀ ରେସ୍ପେକ୍ଟ ଦେବ, ହଁ ନା ନାଇଁ? ଏଠି ଦେଖ ଲେଖିଛି in between formal and informal. ଯେଉଁ ପ୍ରକାର କମ୍ୟୁନିକେସନଟା ଫର୍ମାଲ ଆଉ ଇନଫର୍ମାଲ ଭିତରେ ରୁହେ, ତାକୁ ବେଟା ଆମେ କହିବା ସେମି ଫର୍ମାଲ କମ୍ୟୁନିକେସନ। ଦେଖ ଲେଖିଛି, communication should use when you are talking to someone. ସେ କହୁଛି ଏ ପ୍ରକାର କମ୍ୟୁନିକେସନଟା ସେତେବେଳେ ତୁମେ ୟୁଜ୍ କରିବ ଯେତେବେଳେ ତୁମେ ଜଣଙ୍କ ସହିତ କଥାବାର୍ତ୍ତା ହେଉଥିବ, ହେଲା, you know, ହେଲା, but still want to be respectful. ସେ କହୁଛି ତୁମେ ଧର ଜଣକୁ ଜାଣିଛ, ହେଲା କି, ତୁମେ ଜଣକୁ ଜାଣିଛ, ହେଲା କି, ତା ସହିତ ତୁମେ କଥାବାର୍ତ୍ତା ହେଉଛ, ହେଲା କି, ତୁମେ ତାକୁ ଯେମିତି ଫ୍ରେଣ୍ଡଲି କଥା ହେବା କଥା ହେଉଛ, କିନ୍ତୁ ବେଟା ତୁମେ ତୁମ ରେସ୍ପେକ୍ଟ ତାଙ୍କୁ ଦେଉଛ, ହେଲା କି। ସେ କହୁଛି ସେ କଥା ଯେ ତୁମେ ଜଣକୁ ଜାଣିଛ, ତାଙ୍କ ସହିତ କଥାବାର୍ତ୍ତା ହେଉଛ, କିନ୍ତୁ ବେଟା ତୁମେ ତାଙ୍କୁ ରେସ୍ପେକ୍ଟରେ ବି କଥାବାର୍ତ୍ତା ହେଉଛ, ନା ନାହିଁ? ମାନେ ଏତେ ବି ଫର୍ମାଲ ହେବା ଦରକାର ନାହିଁ କି ଏତେ ବି ଇନଫର୍ମାଲ ହେବା ଦରକାର ନାହିଁ। ଯେମିତିକି ତ ଦେଖ, ତୁମେ ଯେତେବେଳେ କଥାବାର୍ତ୍ତା ହେବ କାହା ସହିତ, used when you talk to your neighbour. ତୁମେ ତୁମର ପଡ଼ୋଶୀମାନଙ୍କ ସହିତ, ପଡ଼ୋଶୀ ଘର ଯେଉଁଠି ରହୁଛ, ଘର ପାଖରେ ଯେଉଁ ସବୁ ଘର ଲୋକ ରହୁଛନ୍ତି, ସେମାନଙ୍କୁ ବେଟା ପଡ଼ୋଶୀ କହନ୍ତି। ପଡ଼ୋଶୀଙ୍କ ସହିତ କଥାବାର୍ତ୍ତା ହେଲାବେଳେ ବେଶୀ ସମ୍ମାନ ଦେବା ଦରକାର ନାହିଁ, ଯେତିକି ସମ୍ମାନ ଦରକାର ସେତିକି ଦରକାର। ୱିଥ୍ ତୁମେ ତ ଜାଣିଛ ତାଙ୍କୁ ନା, ତ ତାଙ୍କ ସହିତ ବିହେଭିୟରଟା ଦେଖିବ ଆମ ନା ଆମ ଘର ଲୋକଙ୍କ ଭଳିଆ ହେବ ନା ଅତ୍ୟଧିକ ରେସ୍ପେକ୍ଟ ଦେବ, ମଝି ମଝିଆ, ହଁ ନା ନାଇଁ ବେଟା? ଦେଖ ଲେଖା ହେଇଛି ଆଉ ସ୍କୁଲ ପ୍ରିନ୍ସିପାଲ ବେଟା, ପ୍ରିନ୍ସିପାଲ କ'ଣ ଏଠି ଲେଖିଦେଲା, used when you talk to your neighbour ଆଉ ସ୍କୁଲ ପ୍ରିନ୍ସିପାଲ ଆଉ ଏଲ୍ଡର ଫ୍ରେଣ୍ଡସ୍। ତୁମେ ଦେଖ, ତୁମେ ଯେତେବେଳେ ସ୍କୁଲ ପ୍ରିନ୍ସିପାଲଙ୍କ ସହିତ କଥାବାର୍ତ୍ତା ହେଉଛ ବେଟା, ମାନେ ଯେହେତୁ ତୁମେ ଜାଣିଛ, ତା ମାନେ ନୁହେଁ ଯେ ଏତେ ମାନେ କ'ଣ କହିଲ ମାନେ ଫୁଲ୍ ରେସ୍ପେକ୍ଟ ନାହିଁ, ଯେତିକି ଦରକାର, ହେଲା କି। ଏଠି ଯଦି ତୁମେ କନଫ୍ୟୁଜ୍ ହେବ କାହିଁକି ବେଟା ସ୍କୁଲ ପ୍ରିନ୍ସିପାଲ ଲେଖିବା, ଧର ଏଟାକୁ ଆମେ କାଟି ଦେଉଛେ, ହେଲା। ସ୍କୁଲ ପ୍ରିନ୍ସିପାଲ ଲେଖିଲେ ତୁମେ ଭାବିବ ସାର୍ ଫର୍ମାଲ ହେଇଯିବ। ଆକ୍ଚୁଆଲି ତୁମେ ଚାହିଁଲେ କରିପାରିବ, ହେଲା। ସ୍କୁଲ ପ୍ରିନ୍ସିପାଲଙ୍କ ସହିତ ତୁମେ ଧର ଜାଣିଛ ତାଙ୍କୁ, ଧର ବାଟରେ କେତେବେଳେ ଦେଖିଲ, ତ ତାଙ୍କୁ ଯେତିକି ରେସ୍ପେକ୍ଟ ଦେବା କଥା ସେତିକି ରେସ୍ପେକ୍ଟ ଦେବା, ଜାଣିଛେ ନା। ଧର ଆମ କଲେଜ ଲାଇଫ୍ ସରିଗଲା, ତ ସେ କେସ୍ରେ ଆମେ କ'ଣ କରିବା ବେଟା? ସ୍କୁଲ ପ୍ରିନ୍ସିପାଲକୁ କ'ଣ ରେସ୍ପେକ୍ଟ ଦେବା? ଦେବା, ହେଲା କି, ଯେତିକି ଦରକାର ନା, ହଁ ନା ନାଇଁ? କିନ୍ତୁ ଯେତେବେଳେ କଲେଜରେ ପାଠ ପଢ଼ୁଥିବା, ସେ ଟାଇମ୍ରେ ବେଟା କମ୍ୟୁନିକେସନଟା କ'ଣ ହେଇଯିବ? ଟିକେ ଫର୍ମାଲ ହେଇଯିବ, ହଁ ନା ନାଇଁ? ଆଉ ଯେତେବେଳେ ପଛରେ ଦେଖିବ, ସେତେବେଳେ ତୁମେ ତାଙ୍କୁ କ'ଣ କରିବ ବେଟା? ଯେତିକି ରେସ୍ପେକ୍ଟ ଦେବା କଥା ସେତିକି ରେସ୍ପେକ୍ଟ ଦେଇପାରିବ। ସ୍କୁଲ ପ୍ରିନ୍ସିପାଲ ଯଦି ତୁମେ କନଫ୍ୟୁଜ୍ ହେଉଛ, ତାହେଲେ କାଟିଦେଲେ ଚଳିବ, ହେଲା, କିଛି ଅସୁବିଧା ନାହିଁ। ତାପରେ ଦେଖ ବେଟା, ଏଲ୍ଡର ଫ୍ରେଣ୍ଡସ୍, ତମଠୁ ଟିକେ ଅଧିକ ବୟସ୍କ ସାଙ୍ଗ ଯେଉଁମାନେ ଥିବେ ତମର, ହେଲା କି, ସେମାନଙ୍କ ସହିତ ତୁମେ ଯେତେବେଳେ କଥାବାର୍ତ୍ତା କରିବ ବେଟା, ତାଙ୍କୁ ରେସ୍ପେକ୍ଟ ବି ଦେଉଥିବ ଏବଂ ତାଙ୍କ ସହିତ ଯେମିତି ମାନେ ଏତେ ବି ଫର୍ମାଲ ହେବା ଦରକାର ନାହିଁ, ଫର୍ମାଲ ତଳକୁ ବେଟା, ଆଉ ଏତେ ବି ଇନଫର୍ମାଲ ହେବନି ଯେମିତି ତାଙ୍କୁ ଖରାପ ଲାଗିବ, ହଁ ନା ନାହିଁ? ତ ଯେତିକି ଦରକାର ସେଇ ଲେବୁଲରେ ତୁମେ କଥାବାର୍ତ୍ତା କରିବ, ହଁ ନା ନାହିଁ? ତାପରେ ଦେଖ ବେଟା ଲେଖା ହେଇଛି, ଏକ୍ଜାମ୍ପଲ୍ ଦେଖ ଲେଖା ହେଇଛି, ତୁମେ ଗୋଟେ ଅଙ୍କଲଙ୍କୁ ଦେଖିଲ, ତାଙ୍କୁ କହିବ, "Hello uncle, may I talk you for a minute? May I talk to you for a minute?" ସେ କହୁଛି ଗୋଟେ ଅଙ୍କଲକୁ ତୁମେ ଦେଖାହେଲ ବାଟରେ, କୌଣସି ଗୋଟେ ବୟସ୍କ ଲୋକ ଯାଉଛନ୍ତି, ତାଙ୍କ ସହିତ ଦେଖାହେଲ, ତୁମେ ତାଙ୍କୁ ଜାଣିଛ, ହେଲା କି, ଜାଣିଛ ବୋଲି ତାଙ୍କ ସହିତ କଥା ହେବ ନା ଆଉ ଜାଣିଛ ଏବଂ ତୁମେ ତାଙ୍କୁ କହୁଛ, ମୁଁ ତୁମ ସହିତ ଗୋଟେ ମିନିଟ୍ କଥା ହେଇପାରିବି କି, ହେଲା କି, ଏମିତି ପଚାରିଲ, ହେଲା। ତାପରେ ତୁମେ ଦେଖ ପ୍ରିନ୍ସିପାଲଙ୍କୁ ଧର ଦେଖିଲ, "Hi ma'am, I like your class today." ଧର ତୁମର କ୍ଲାସ୍ ଟିଚର କ୍ଲାସ୍ କରୁଛନ୍ତି, ତୁମେ କ୍ଲାସ୍ ଟିଚରଙ୍କୁ ବହୁତ ଭଲରେ ଜାଣିଛ ବେଟା, ହେଲା କି, ତୁମେ ଏତେ ବି ଫର୍ମାଲ ହେବନି, କେତେ ଏତେ ବି ଇନଫର୍ମାଲ ହେବ ନାହିଁ, ମଝି ମଝିଆ ରହିବ। ତାହେଲେ କ'ଣ କହିବ? "Hi ma'am, I like your class today." ତ ମୁଁ ଆପଣଙ୍କ କ୍ଲାସ୍ଟିକୁ ଆଜି ମାନେ କ'ଣ ମାନେ ଲାଇକ୍ କଲି, ମାନେ ତା ଅର୍ଥ ମାନେ ଆପଣ ଯେମିତି ପଢ଼େଇଲେ ମୋତେ ବହୁତ ଭଲ ଲାଗିଲା ବୋଲି ଆମେ କହିପାରିବା। ତ ଏ ପ୍ରକାର ଲେଟର ନା ବେଶୀ ଫର୍ମାଲ ହେଉଛି, ମାନେ ଏ ପ୍ରକାର ତୁମର କମ୍ୟୁନିକେସନ୍ ନା ବେଶୀ ଫର୍ମାଲ ହେଉଛି ନା ବେଶୀ ଇନଫର୍ମାଲ ହେଉଛି, ତ ମଝି ମଝିଆ ରହୁଛି, ହଁ ନା ନାଇଁ ବେଟା? ତ ଆମେ ଆଜି ଆଲୋଚନା କରିଦେଲେ ସେମି ଫର୍ମାଲ କମ୍ୟୁନିକେସନ୍, ହଁ ନା ନାଇଁ ବେଟା? ତାପରେ ଦେଖ, ଆମେ ଏଇ ଯେଉଁ ତିନିଟା କମ୍ୟୁନିକେସନ୍ ମାନେ ତିନିଟା ଲେକ୍ଚରରେ ଯେଉଁ ପଢ଼ିଲେଣି, ତାକୁ ଟିକେ ବେଟା ଆମେ କ'ଣ କରିବା ନା ସମରି କରିଦେବା। କ'ଣ ବେଟା କରିବା? ଦେଖ, ଫର୍ମାଲ କମ୍ୟୁନିକେସନ୍ ତୁମେ କେଉଁଠି ୟୁଜ୍ କରିବ? ନର୍ମାଲି ସ୍କୁଲରେ ୟୁଜ୍ କରିବ, ଅଫିସରେ ୟୁଜ୍ କରିବ। ଅଫିସରେ କାମ କରୁଥିବ, ସେଠି ବେଟା ଫର୍ମାଲି ହେବାକୁ ପଡ଼ିବ। କିମ୍ବା ତୁମେ ଟିଚରଙ୍କ ସହିତ ଯେତେବେଳେ କଥାବାର୍ତ୍ତା ହେଉଛ, ସେଠି ତୁମେ ଫର୍ମାଲ ହେବାକୁ ପଡ଼ିବ, ହଁ ନା ନାଇଁ ବେଟା? ତାପରେ ଦେଖ, ନେକ୍ସଟ ଲେଖିଲି ଇନଫର୍ମାଲ। ଇନଫର୍ମାଲ କେତେବେଳେ ହେବ? ଯଦି ତୁମେ ଘରେ ଲୋକଙ୍କ ସହିତ କଥାବାର୍ତ୍ତା ହେଉଛ କିମ୍ବା ତୁମର ନିଜ ବହୁତ କ୍ଲୋଜ୍ ଫ୍ରେଣ୍ଡ କିମ୍ବା ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହେଉଛ, ସେଠି ବେଟା ତୁମକୁ ଇନଫର୍ମାଲ କମ୍ୟୁନିକେସନ୍ କରିବାକୁ ପଡ଼ିବ। ସେମି ଫର୍ମାଲ ମାନେ କ'ଣ? ନା ବେଶୀ ଫର୍ମାଲ ନା ବେଶୀ ଇନଫର୍ମାଲ। ସେଟା କେଉଁଠି କରାଯାଏ ବେଟା? ନୋନ୍ ଏଲ୍ଡର, ତୁମଠୁ ଟିକିଏ ବୟସ୍କ ଥିବେ ଯେଉଁମାନେ, ତାଙ୍କ ସହିତ ତୁମେ ଯେତେବେଳେ କଥାବାର୍ତ୍ତା କରିବ, ସେତେବେଳେ ସେମି ଫର୍ମାଲ ହେବାକୁ ପଡ଼ିବ। ଏବଂ ନେଇବର୍ସଙ୍କ ସହିତ କଥାବାର୍ତ୍ତା କଲାବେଳେ ମଧ୍ୟ ସେମି ଫର୍ମାଲ ହେବାକୁ ପଡ଼ିବ। ବେଳେବେଳେ ମଧ୍ୟ ତୁମେ ସ୍କୁଲ ପ୍ରିନ୍ସିପାଲମାନଙ୍କ ସହିତ ମଧ୍ୟ ତୁମେ କ'ଣ ବିହେଭିୟର କରିପାରିବ? ସେମି ଫର୍ମାଲରେ କଥାବାର୍ତ୍ତା କରିପାରିବ। ସ୍କୁଲ ଟିଚରଙ୍କ ସହିତ ମଧ୍ୟ ସେମି ଫର୍ମାଲ କରିପାରିବ। କିନ୍ତୁ ଏଟା ଯଦି ମେନଲି ଫୋକସ୍ କରାଯାଏ, ଜେନେରାଲି ସ୍କୁଲ, ଅଫିସ ଆଉ ଟିଚର, ଏମାନଙ୍କ ସହିତ ବେଟା ତୁମେ ସବୁବେଳେ କ'ଣ ହେବାକୁ ପଡ଼ିବ? ଫର୍ମାଲ କମ୍ୟୁନିକେସନ୍ କରିବାକୁ ପଡ଼ିବ, ହଁ ନା ନାହିଁ? ଏବଂ ଇନଫର୍ମାଲ ବେଟା ତୁମର ଘରେ ଏବଂ ସାଙ୍ଗମାନଙ୍କ ସହିତ, ଏବଂ ସେମି ଫର୍ମାଲ ବେଟା ତୁମର ନୋନ୍ ଏଲ୍ଡର୍ସ, ତୁମଠୁ ଟିକିଏ ବୟସ୍କ ଥିବେ ଏବଂ ତୁମେ ତାଙ୍କୁ ଜାଣିଥିବ ମଧ୍ୟ, ଏବଂ ତୁମ ନେଇବର୍ସ, ତୁମ ଘର ପାଖରେ ଥିବା ପଡ଼ୋଶୀ, ଏମାନଙ୍କ ସହିତ ତୁମେ ଯେତେବେଳେ କଥାବାର୍ତ୍ତା କରିବ, ସେଟା ସେମି ଫର୍ମାଲ ହେବା ଦରକାର। ଇଏ ସରିନ ବେଟା? ତ ଆଜି ବେଟା ଆମେ କ'ଣ ଦେଖିଦେଲେ ନା ଟୋଟାଲ ଆଜି କମ୍ପ୍ଲିଟ୍ କରିଦେଲେ। ଯେଉଁଟା ଷ୍ଟାଇଲ୍ ଅଫ୍ କମ୍ୟୁନିକେସନ୍ ଥିଲା, ସେଟା ଆଜି ସରିଲା। Formal, informal, semi formal communication ଯେମିତି ବେଟା ଲେଖୁଛି, ସେମିତି ଏକ୍ଜାମରେ ଲେଖିକି ଆସିବ। ତୁମେ ନୋଟ୍ସ ବନେଇବା କିଛି ଆବଶ୍ୟକ ନାହିଁ। ମୋର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଅ, ନୋଟ୍ସକୁ ଡାଉନଲୋଡ଼ କରି ରଖିଦେବ ଏବଂ ତାକୁ ପ୍ରପରଲି ଘୋଷିକି ମନେ ରଖିଦେବ ଏବଂ ଏକ୍ଜାମ ଆସିଲେ ତାକୁ ପ୍ରପରଲି ଲେଖିଦେଇକି ଆସିବ। ଇଏ ସରିନ ବେଟା? ତ ଆଜିର ଲେକ୍ଚରରେ ଆମେ ଷ୍ଟାଇଲ୍ ଅଫ୍ କମ୍ୟୁନିକେସନଟାକୁ ଶେଷ କଲେ, ହଁ ନା ନାହିଁ? ଏବଂ ଯେମିତି ତମେ ଜାଣିଛ, ରେନ୍ ଅଫ୍ ବାୟୋଲୋଜି ତମମାନଙ୍କ ସହିତ ଅଛି, ରହିଥିବ। ସେମିତି ବେଟା ତୁମର ଗୁଡ଼ାଏ ଚ୍ୟାନେଲ୍ ଅଛନ୍ତି, ଯେଉଁମାନେ ଦେଖ ତୁମମାନଙ୍କୁ ହେଲ୍ପ କରୁଛନ୍ତି, ଯାହା ଭିତରେ ବେଟା ସ୍ମାର୍ଟ ଷ୍ଟଡି ୱିଥ୍ ସୁବ୍ରତ ଭାଇ, ସମ୍ ଟ୍ୟୁଟୋରିଆଲ, ଟପର୍ସ ଟେରିଟୋରି, ଓଡ଼ିଶା ଶିକ୍ଷା ସଂଯୋଗ, ଓଡ଼ିଶା ଷ୍ଟଡି ହବ୍, ଏମାନେ ତୁମକୁ ମଧ୍ୟ ହେଲ୍ପ କରୁଛନ୍ତି। ଇଏ ସରିନ ବେଟା? ତ ଏମାନଙ୍କର ଚ୍ୟାନେଲକୁ ତୁମେ ଚାହିଁକି ଫଲୋ କରିପାରିବ ଏବଂ ତମ +3 ଜର୍ଣ୍ଣିଟାକୁ ଇଜି କରିପାରିବ। ରହିଲି ବେଟା, ନେକ୍ସଟ କ୍ଲାସ୍ରେ ବେଟା ଆମେ କ'ଣ ଦେଖା ହେବା? ଆଉ ଗୋଟେ ଟପିକ୍ ନେଇକି ଆସିବା। ଆମର ୟୁନିଟ୍ 1 ଏପର୍ଯ୍ୟନ୍ତ ସରିନି। ୟୁନିଟ୍ 1 ଯେଉଁ ଯେବେ ସରିବ, ମୁଁ ତୁମକୁ କହିଦେବି ଯେ ୟୁନିଟ୍ 1 ସରିଲା। ତାପରେ ବେଟା ୟୁନିଟ୍ 2 ଷ୍ଟାର୍ଟ କରିବା। ଆମେ ସେମିତି ଯାହି ଥାଇକି ପଢ଼ିବାନି, ଯେତିକି ପଢ଼ିବା ବହୁତ ଭଲରେ ପଢ଼ିବା ଏବଂ ବହୁତ ଭଲସେ ବୁଝିବା, ହଁ ନା ନାଇଁ ବେଟା? ଆଉ ମନ ଇଚ୍ଛା ତ ଗୁଡ଼ାଏ ଲେକ୍ଚର ୟୁଟ୍ୟୁବରେ ପଡ଼ିଛି, କିଛି ଲାଭ ନାହିଁ ବେଟା। ସେମିତି ପଢ଼ିକି କିଛି ଏକ୍ଜାମରେ ତୁମେ ଲେଖିପାରିବ ନାହିଁ, ପ୍ରପରଲି ଇମ୍ପ୍ଲିମେଣ୍ଟ କରିବା ଦରକାର। ଇଏ ସରିନ ବେଟା? ତ ନେକ୍ସଟ କ୍ଲାସ୍ରେ ବେଟା ଆମେ ଦେଖା ହେବା, କ'ଣ ପଢ଼େଇବା ନା ତୁମର ବ୍ୟାରିୟର ଅଫ୍ କମ୍ୟୁନିକେସନ୍। ମୁଁ ଆଗୁଆ ବି ତୁମକୁ କହିଦେଉଛି, ବ୍ୟାରିୟର ଅଫ୍ କମ୍ୟୁନିକେସନ୍ ଆମେ ଡିସ୍କସନ୍ କରିବା। ରହିଲି ବେଟା, ନେକ୍ସଟ କ୍ଲାସ୍ରେ ଦେଖା ହେବା।